ଦେଖିପାରୁଥିବେ, ଆଜି ଆମ ଘରେ ସାରୁ ମାଗରା ହେଉଛି ମାଆଙ୍କ ରେସିପିରେ। ଚାଲନ୍ତୁ, ଭିଡ଼ିଓର ଟିକେ ଆଗକୁ ଯାଇ ଦେଖିବା ମା ତାଙ୍କ ରେସିପିରେ କିପରି କରୁଛନ୍ତି।
ସାରୁ ମାଗରା ପାଇଁ ପ୍ରସ୍ତୁତ ମୁଁ ନେଇଛି ମସଲା। ଏଇଟା ଦେଖନ୍ତୁ, କିଛି ସୋରିଷ, 2 ଚାମଚ ସୋରିଷ ଆଉ 1 ଚାମଚ ଜିରା, ଆଉ କିଛି ରସୁଣ, ଲଙ୍କା ଆଉ ଅଦା। ଦେଖନ୍ତୁ, ଏଇଟା ଅଦା ଆଉ କିଛି ପିଆଜ। ୟାକୁ ପେଷ୍ଟ କରିନେବା। ସୋରିଷ, ଜିରା, ଲଙ୍କା, ଅଦା ଆଉ ଟିକେ ପିଆଜ, ତାକୁ ପେଷ୍ଟ କରିନେବା। ଏଇଟା ମୁଁ ନେଇଛି ରସୁଣ ଆଉ ଅଦା। ଏଇଟା ରସୁଣ ଆଉ ଅଦା, ଏଇଟା ଖାଲି ପେଷ୍ଟ କରିନେବି ଅଦା ରସୁଣକୁ। ଏଇଟା ବିରିରେ ମିଶାଯିବ। ଯେଉଁ ବିରିଟା ସାରୁ ପତ୍ରରେ ଲାଗିବ, ତା ଦେହରେ ଏଇ ଅଦା ରସୁଣର ପେଷ୍ଟଟା ଦେବି। ଆଉ ଏଇଟା ତ ତରକାରୀ ହେବା ପାଇଁ ମସଲାଟା। Hello friends, good morning. ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଆମ କେନ୍ଦୁଝରରେ ପ୍ରସିଦ୍ଧ ସାରୁ ମାଗରା ପ୍ରସ୍ତୁତି। କେମିତି ଆମେ ସାରୁ ମାଗରା ତରକାରୀ କରିବା, ମୁଁ ଆପଣଙ୍କୁ ଟୋଟାଲ ବତେଇଦେବି। ଏ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି କିଛି ବିରି। କାଲି ତିନ୍ତେଇଥିଲି, ଆଜି ସେ ବିରିକୁ ବାଟି ନେଇଛି। ଏଠି କିଛି ଅଦା ରସୁଣ ପେଷ୍ଟ ଆପଣ ଦେଖିପାରୁଥିବେ। ଏଇଟା ହେଲା ଅଦା ରସୁଣ ପେଷ୍ଟ। ଏଇ ମସଲାଟା ତ ମୁଁ କହିଦେଇଛି, ସୋରିଷ, ଜିରା, ରସୁଣ, ଅଦା ଆଉ ଅଳ୍ପ ଚେନେ ପିଆଜ ଆଉ ଲଙ୍କା ମସଲା। ଏଇଟା ଆମର ସାରୁପତ୍ର, ଛୋଟ ଛୋଟ ସାରୁପତ୍ରଟା। ବର୍ଷା ଦିନରେ ତ ସାରୁପତ୍ର ମିଳିଯିବ। ବର୍ଷା ଦିନରେ ଆମର କଷି କଷି ଏଇ ଯେଉଁ ମୋଡ଼ା ସାରୁପତ୍ରଟା ହେଲେ ଟିକେ ବହୁତ ଭଲ ଲାଗେ। ତ ଆମର ମୋଡ଼ା ସାରୁପତ୍ର ନଥିଲା, ତେଣୁ ଏଇଟା ମୋଡ଼ି ହେଇନି ଏଇ ସାରୁପତ୍ରଟା। ଏଇଟା ସାରୁପତ୍ର କିଛି ନେଇଛି। ଏଇଟା କଟା ଆଳୁ କାଟି ଦେଇଛି। ଏଇଟା ଟମାଟୋ, ଏଇଟା କଞ୍ଚା ଲଙ୍କା 4ଟା, ଆଉ ଏଇଟା ପିଆଜ କଟା। ଏତିକି ଜିନିଷ ନେଇକି ଆଉ ହଳଦୀ, ଲୁଣ ଆମେ ପ୍ରସ୍ତୁତ କରିବା ସାରୁ ମାଗରା ତରକାରୀ। ଆପଣମାନେ ମଧ୍ୟ ଏଇ ଟ୍ରିକ୍ସରେ ବନେଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କ ପାଖକୁ ନୂଆ ନୂଆ ଜିନିଷ ନେଇକି ଆସିବି। ଏ ଦେଖନ୍ତୁ, ମୁଁ 4 ଖଣ୍ଡ ଆମ୍ବୁଲ ଆଡ଼୍ କରିଛି ୟା ଦେହରେ। ଏଇଟା ଆମ୍ବୁଲ। ଏଇଟା ଆମେ ନେବା ଆଗ ଏଇ ପ୍ରସ୍ତୁତି ପ୍ରଣାଳୀ ଦେଖନ୍ତୁ। ଏଇଟା ବଟା ହେଇଥିବା ବିରି, ତା ଦେହରେ ମୁଁ ଆଡ଼୍ କରୁଛି, ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ, ତା ଦେହରେ ମୁଁ ଆଡ଼୍ କରୁଛି ହଳଦୀ, ଏଇଠି ଆଡ଼୍ କରୁଛି ଯେଉଁ ଅଦା ଆଉ ରସୁଣର ପେଷ୍ଟ। ଏ ପତ୍ର ସବୁ ନେଇ ଆସୁଛି ମୁଁ ଏଇ କୁଲା ଦେହକୁ, କୁଲା ଉପରକୁ ପତ୍ର ସବୁ ନେଇ ଆସିଲି। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ମିକ୍ସ କରିନେଲି ଅଦା ରସୁଣ ବଟା, ହଳଦୀ, ଲୁଣ ଆଉ ବିରି। ବିରି ବେଶୀ ବହଳିଆ ନହେଲେ ଚଳିବ, ମିଡ଼ିୟମ୍ ରହିବ। ଏ ଦେଖନ୍ତୁ, ସାରୁ ପତ୍ରଟାକୁ ମୁଁ କେମିତି ଓଲଟା ଭାବରେ ଧରିଛି। ତା ଡେମ୍ଫ ଛିଣ୍ଡେଇ ଦେଇଛି ଆଉ ଓଲଟା ଭାବରେ ଧରିଛି ସାରୁ ପତ୍ରଟା। ଦେଖନ୍ତୁ, ଏମିତି ପତଳା ପତଳା ଆମେ ବିରିଟାକୁ ଲଗେଇବା। ଛୋଟ ହେଇଯାଉଛି। ତା ଉପରେ ମୁଁ ଆଉ ଗୋଟେ ସାରୁପତ୍ର ଦେଲି, ଦେଖନ୍ତୁ। ତା ଦେହରେ ବି ବିରି ଦେଇଦେବା। ବେଶୀ ବହଳିଆରେ ବିରିଟା ଦେଲେ ଜମା ସ୍ୱାଦ ଭଲ ଲାଗେନି, ତ ଆମେ ହାଲକା କି ବିରିଟା ଦେବା, ପତ୍ରଟା ବି ରହିବ। ଆପଣ ଯେତେଟା ପତ୍ର ୟୁଜ୍ କରିବେ, ଦୁଇଟା କରିପାରିବେ, ତିନିଟା କରିପାରିବେ। ଆପଣ ଯେତେଟା ପତ୍ର ବ୍ୟବହାର କରିବେ ସେଇ ଅନୁସାରେ ଆପଣଙ୍କୁ ଟିକେ ସିଝେଇବାକୁ ଅଧିକା ପଡ଼ିବ, କାହିଁକିନା ଏଇଟା କୁଣ୍ଡେଇ ହେବ ନା। ଦେଖନ୍ତୁ, ଏଇଭଳିଆ କଲେ। ତ ଏଟାକୁ ମୁଁ ଏପଟରୁ ଫୋଲ୍ଡ କଲି, ଏଟାକୁ ମୁଁ ଏପଟରୁ ଫୋଲ୍ଡ କଲି। ଟିକେ ପତ୍ରରେ ଦେଇଦେଉଛି। ଆପଣ ଏମିତି ଫୋଲ୍ଡ କରିବେ। ଲାଷ୍ଟରେ ୟା ଦେହରେ ଟିକେ ବିରି ଦେଇଦେବେ। ଏମିତି ଫୋଲ୍ଡ କରିବେ, ଏମିତି ଫୋଲ୍ଡ କରିବେ। ସବୁ ପତ୍ରଟାକୁ ଏଇଭଳିଆ ଫୋଲ୍ଡ କରିବେ। ଦୁଇଟା ପାଣି ନେଇଛି, ଡେକ୍ଚିରେ ପାଣି ନେଇଛି। ତାପରେ ଏଇଟା ଯେଉଁ କଣା ପାଛିଆ ବସେଇଲି, ତା ଦେହରେ ଏଇ ଯେଉଁ କରିନଥିଲି ସାରୁ ପତ୍ରରେ କରିଥିଲି, ତାକୁ ଏମିତିଆ ଦେଉଛି। ବାମ୍ଫ ଆସିଯାଇଛି ଅଲରେଡ଼ି। ତାପରେ ଗୋଟେ ଢାଙ୍କୁଣୀ ମୁଁ ଢାଙ୍କି ନେଉଛି। କିଛି ସମୟ ପାଇଁ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଟିକେ ଦେଖିବା କ'ଣ ହେଲାଣି। ଭଲ ଭାବରେ ସିଝି ଯାଇଛି। ଏଥର ଆମେ ତାକୁ କାଢ଼ି ନେବା। ଏଇଟା ଦେଖନ୍ତୁ, ଏଇଟା ସିଝିଗଲା, ସାରୁପତ୍ରଟା ସିଝିଗଲା। ତାପରେ ୟାକୁ ମୁଁ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟି ନେବି। ଏଇଟା ମୁଁ କେମିତି ପିସ୍ ପିସ୍ କାଟି ନେଇଛି। ତାପରେ ତେଲ କଡ଼େଇରେ ତେଲ ଦେଇଛି, ତେଲ ଗରମ ହେଇଗଲା। ମୁଁ ତାପରେ ୟାକୁ ପକେଇବି। ଏଭଳି ଆମେ ସବୁ ଯାକ ଏକୁ ସବୁ ଭାଜି ନେବା ତେଲରେ। ତାୱାରେ ବି ଭାଜି ପାରିବେ ଆପଣ। ମୁଁ କଡ଼େଇରେ ତରକାରୀ କରିବି, ସେଥିପାଇଁ ଏକାଥରେ ଭାଜି ନେଉଛି। ଏଇଟା ଭାଜି ନେଇଛି, କେମିତି ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାରୁ ପତ୍ରରେ ଏମିତି ଆଇଟମ୍ ଆପଣ କରିକି ଖାଇବେ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ ମଧ୍ୟ କରିବେ। ଆଗକୁ ଦେଖନ୍ତୁ ମୁଁ ତରକାରୀଟି କେମିତି ପ୍ରସ୍ତୁତ କରୁଛି। ଏ ଦେଖନ୍ତୁ, ଆଳୁ ବି ଛାଣି ନେଉଛି। ଆଳୁଟା ବ୍ରାଉନ୍ ହେଇ ଆସିଲାଣି। ଭଲ ଭାବରେ ବ୍ରାଉନ୍ ହେଇଗଲେ ମୁଁ ଆଳୁଟାକୁ ଓହ୍ଲେଇ ନେବି।
କଡ଼େଇରେ ତେଲ ରହିଗଲା, ମୁଁ ସେଇଠି ସୋରିଷ ପକେଇଦେଲି। ସୋରିଷ ଫୁଟିଗଲା,
ଫୁଟିଲେ ମୁହଁକୁ ଚିଟିକି
ତା ଦେହରେ ପିଆଜ ପକେଇଦେଲି। ମୁଁ ଦେଖନ୍ତୁ, ପିଆଜ ପକେଇଦେଲି। କିଛି ଭେରସୁଙ୍ଗା ପତ୍ର ଭାଜି ନେଉଛି।
ପୋଡ଼ିଗଲା।
ଏ ଦେଖନ୍ତୁ, ପିଆଜ ଭେରସୁଙ୍ଗା ପତ୍ର ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ମୁଁ ବଟା ହେଇଥିବା ମସଲାକୁ ତା ଦେହରେ ଆଡ଼୍ କରୁଛି। ଜାଳ ଟିକେ ଲୋ ଫ୍ଲେମ୍ କରିଦେଲି। ତା ଦେହରେ ମୁଁ ଦେଖନ୍ତୁ ହଳଦୀ ଆଡ଼୍ କରି ନେଉଛି। ତରକାରୀର ମାପ ଅନୁସାରେ ହଳଦୀ ଆଡ଼୍ କଲି, ଲୁଣ ଆଡ଼୍ କଲି। ଯେହେତୁ ସାରୁ ପତ୍ର ଭିତରେ ଲୁଣ ଦିଆହେଇଛି ବିରି ବଟାରେ, ତ ଏଇଠି ଆମେ ଝୋଳ ମାତ୍ରା ଆଳୁ ଆଉ ଝୋଳର ମାପ ଅନୁସାରେ ଲୁଣଟି ଦେବା ଆଉ ଟମାଟୋ। ତାପରେ ଦୁଇଟା ଦେଖନ୍ତୁ କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା, ତାକୁ ଆଡ଼୍ କରୁଛି। ଏଇଠି ମୁଁ କାଶ୍ମୀର ଚିଲି ଟିକେ ନେଉଛି କଲର୍ ଆସିବା ପାଇଁ। ନ ନେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଟିକେ କଲର୍ କରିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ କାଶ୍ମୀର ଚିଲି ଆଡ଼୍ କରୁଛି। ଏଇଠି ଟମାଟୋ ଦେବି, କାହିଁକିନା ଆମର ଏଇନା ଟିକେ ଟମାଟୋଟା ଟାଣ ଆସିବ, ସେଥିପାଇଁ ଆମେ ଏଇ ମସଲାରେ ଆଡ଼୍ କରିଦେବା ଟମାଟୋଟା। ଏଠି ଅଳ୍ପ ପାଣି ଦେଉଛି, ଟମାଟୋଟା ସିଝିବ, ମସଲାଟା ବି ଆପଣଙ୍କର ଭଲ ଭାବରେ ହେଇଯିବ। ଦେଖନ୍ତୁ, କଲର୍ଟା ସୁନ୍ଦର ଦେଖାଯାଉଛି। ତାକୁ ଟିକେ ଢାଙ୍କୁଡ଼ି ଦେବା କିଛି ସମୟ। ଭଜା ହେଇଥିବା ଆଳୁକୁ ଆଡ଼୍ କରିଦେଲି, ହେଲେ ମସଲା ଭଲ ଭାବରେ ଆଳୁ ଦେହରେ ପଶିଯିବ। ଟମାଟୋକୁ ଟିକେ ଚାପି ଦେଉଛି ମୁଁ। ଏଠି ମୁଁ 2 ଖଣ୍ଡ ଆମ୍ବୁଲ ପକାଇ ଦେଉଛି, ଆମ୍ବୁଲ 2 ଖଣ୍ଡ ଆମ୍ବୁଲ ପକାଇ ଦେଉଛି। ତାପରେ ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇଦେବା। ଅଧିକା ଟିକେ ପାଣି ଦେବା, କାହିଁକିନା ସେ ଯେଉଁ ସାରୁ ପତ୍ରଟା ସେ ପାଣିକୁ ସବୁ ଶୋଷି ନେବ, କମ୍ ପାଣି ରହିବ। ମୁଁ ଅଧିକା ପାଣି ଦେଇଦେଇଛି, ଢାଙ୍କୁଡ଼ି ଦେଲି। ପାଣି ଫୁଟିଲା ପରେ ଭଲ ଭାବରେ ଫୁଟିଲାଣି।
ଆମେ ଏବେ ଆଡ଼୍ କରିବା ୟା ଦେହରେ ସାରୁ ମାଗରା। ଦେଖନ୍ତୁ, ଏଇ ରେସିପିଟି ଦେଖିବା ପାଇଁ ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ନିଜେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଆପଣଙ୍କର ପ୍ରସ୍ତୁତ ହେଇଗଲା ସାରୁ ମାଗରା। ରହୁଛି, ଆଜି ପାଇଁ ଏତିକି। ମୋ ଚ୍ୟାନେଲ୍ ସ୍ନେହ ସାଇ ଲାଇଫଷ୍ଟାଇଲ୍ ଭ୍ଲଗ୍ସ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।